Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 17 କରିବା, ଯେଉଁଟା ରହିଛି ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ କରିବ, ପରିମେୟ ସଂଖ୍ୟାରେ ମୌଳିକ ଚାରି ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ। 1 ନମ୍ବରରେ ରହିଛି ନିମ୍ନସ୍ଥ ପରିମେୟ ସଂଖ୍ୟା ଯୋଡ଼ାର ହରକୁ ସମାନ କରି ନିମ୍ନସ୍ଥ ଯୋଗଫଳ ନିର୍ଣ୍ଣୟ କର। ତ ଏଇଟା ଯେଉଁ ଆମର ଦେଖ, ଏଇଠି ହର ସମାନ ରହିଛି, ଏହାକୁ ହରକୁ ସମାନ କରିବାର ଆବଶ୍ୟକତା ନାହିଁ। ଏଇଠି ଆମେ କ'ଣ କରିବା? କେବଳ ଯେଉଁ ଲବକୁ ଯୋଗ କରିବା। ହରକୁ ସେମିତି 5 ରଖିବା, କେବଳ ଲବକୁ ଯୋଗ କରିବା। ଏଇଠି ହେଇଯିବ ଆମର 3 ବିଭକ୍ତ 5। 2 ବିଭକ୍ତ 5ରେ 1 ବିଭକ୍ତ 5 ଯୋଗ କଲେ ହେଇଯିବ ଆମର 3 ବିଭକ୍ତ 5। ନେକ୍ସଟ ରହିଛି ଆମର 3 ବିଭକ୍ତ 4ରେ ଆମେ 1 ବିଭକ୍ତ 2 ମିଶେଇବା। ଏହାର ହର 4 ରହିଛି, ଏହାର ହର 2 ରହିଛି। ଏହାର ହରକୁ 4 କରିବା ପାଇଁ ଏଇଠି ଆମେ 2 ଗୁଣି ଦେବା, ଏଇଠି ଆମେ 2 ଗୁଣି ଦେବା, ହେଇଯିବ କେତେ? 2 ବିଭକ୍ତ 4। ଏବେ ଆମେ ମିଶେଇବା, 3 ବିଭକ୍ତ 4ରେ 2 ବିଭକ୍ତ 4 ମିଶେଇବା। ଏଇ ଯେଉଁ 2 ବିଭକ୍ତ 4 କୋଉଠୁ ଆସିଲା? ଏଇ 1 ବିଭକ୍ତ 2ର ସମହର। ଯେହେତୁ ଆମକୁ କୁହାହେଇଛି କି ହରକୁ ସମାନ କରି ଯୋଗଫଳ କରିବା, ତ ଏଇଠି ଆମର ହର ସମାନ ହେଇଗଲା। ତ ହରକୁ ଆମେ 4କୁ 4 ଲେଖିଦେବା। ଏବେ ଏଇଠି ଆମେ ଲବକୁ ମିଶେଇ ଦେବା, କେତେ? 3 ଆଉ 2କୁ ମିଶେଇ ଦେବା, ହେଇଯିବ ଆମର 5 ବିଭକ୍ତ 4। ଏହାକୁ ଆମେ ରହିଲା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାକୁ ମିଶ୍ର ସଂଖ୍ୟା କଲେ 1.1 ବିଭକ୍ତ 4 ହବ। ନେକ୍ସଟ ଯେମିତି ରହିଲା ଆମର 7 ବିଭକ୍ତ 10ରେ ଆମେ 3 ବିଭକ୍ତ 15 ମିଶେଇବା। ତ ଏଇଠି 10 ରହିଛି ହର, ଏଇଠି 15 ରହିଛି। ଏହାର ହରକୁ ସମାନ କରିବା ପାଇଁ ଏହାର ଲସାଗୁ 10 ଓ 15ର ଲସାଗୁ 30 ହେଇଯିବ। ତ ଏହାର ହରକୁ ଆମେ 30 କରିବା। 30 କରିବା ପାଇଁ ଆମେ ଏଇଠି 3 ଗୁଣିବା। 7 ବିଭକ୍ତ 10ରେ ଆମେ 3 ଗୁଣିବା ଏବଂ ଯେଉଁ 3 ବିଭକ୍ତ 15 ରହିଛି ତାକୁ 30 କରିବା ପାଇଁ 15ରେ 2 ଗୁଣିବା। ଏଇଟା ହେଇଗଲା ଆମର 21 ବିଭକ୍ତ 30। ଏବଂ 3 ବିଭକ୍ତ 15କୁ ଆମେ କ'ଣ କରିବା? ସେ ତାକୁ ଯେଉଁ ହର ରହିଛି ଏହାକୁ 30 କରିବା ପାଇଁ 2 ଗୁଣିବା, ଏ ହେଇଯିବ ଆମର 6 ବିଭକ୍ତ 30। ଏବେ ଆମେ କ'ଣ କରିବା? 7 ବିଭକ୍ତ 10 ଜାଗାରେ କ'ଣ ଲେଖିବା? 21 ବିଭକ୍ତ 30 ଲେଖିବା ଏବଂ 3 ବିଭକ୍ତ 15 ଜାଗାରେ କ'ଣ ଲେଖିବା? 6 ବିଭକ୍ତ 30 ଲେଖିବା। ଏବେ ଦୁଇଟା ହର ସମାନ ହେଇଗଲା, 30କୁ ଆମେ 30 ଲେଖିଦେବା ଏବଂ 21 ଆଉ 6କୁ ମିଶେଇବା, ଲବକୁ ମିଶେଇବା, ଏ ହେଇଯିବ ଆମର 27 ବିଭକ୍ତ 30। ଏହାକୁ ଆମେ ଲଘିଷ୍ଠ କଲେ କେତେ ହେଇଯିବ? ଆମର ହେଇଯିବ 9 ବିଭକ୍ତ 10। ଏଇଠି ଗୋଟିଏ ସୂଚନା ରହିଛି, ଶିକ୍ଷକ ଲସାଗୁ ପ୍ରଣାଳୀରେ ମଧ୍ୟ ଦୁଇଟି ପରିମେୟ ସଂଖ୍ୟାର ଯୋଗ କରାଇ ପାରିବେ। କିନ୍ତୁ ଯେହେତୁ ଏଇଠି ଆମକୁ ହରକୁ ସମାନ କରି ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆହେଇଛି, ତ ଏଇ ଉପାୟରେ ଆମେ କରିବା। କିନ୍ତୁ ତମେ ଚାହିଁଲେ ଏହାକୁ ଏଇ ଯେଉଁ ଦୁଇଟା ରହିଛି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିକି ମଧ୍ୟ ତମେ ଯୋଗ କରିପାରିବ। ତାପରେ ରହିଛି 2 ନମ୍ବର। 2 ନମ୍ବର କରିବା। ତ 2 ନମ୍ବରଟି ରହିଛି ନିମ୍ନସ୍ଥ ପରିମେୟ ସଂଖ୍ୟା ଯୋଡ଼ାର ବିୟୋଗ ଫଳ ନିର୍ଣ୍ଣୟ କର। ଏଠି ଆମକୁ ସମହର କରିବାକୁ ଦିଆ ହେଇନାହିଁ, ତ ଆମେ ଯେଉଁ ଉପାୟରେ କଲେ ମଧ୍ୟ ଆମର ହେଇପାରିବ। ତ ଏଇଠି ଆମେ କ'ଣ କରିବା? ଲସାଗୁ ପ୍ରଣାଳୀରେ କରିପାରିବା। ତ ଏଇଠି ଆମେ 3 ଓ 6ର ଲସାଗୁ ବାହାର କରିବା, ହେଇଯିବ ଆମର 6 ଏବଂ 6କୁ ନେଇକି ପ୍ରଥମ ଲବରେ ପ୍ରଥମ ହରରେ ଭାଗ କରିବା 2, 2କୁ ନେଇକି ଲବରେ ଗୁଣିଲେ ହେଇଯିବ ଆମର 20, ମାଇନସ୍ 6କୁ ନେଇକି ଦ୍ୱିତୀୟ ହରରେ ଭାଗ କରିବା, ହେଇଯିବ 1, 1କୁ ନେଇକି 5ରେ ଗୁଣିଲେ 5 ହେଲା। ଏବେ ଏହାକୁ ଆମେ 20ରୁ 5 ଫେଡ଼ିଦେବା। 5 ଫେଡ଼ିଦେଲେ ଆମର କେତେ ହେଇଯିବ? 15 ବିଭକ୍ତ 6। ଏହାକୁ ଆମେ ଲଘିଷ୍ଠ କରିଦେଲେ, ଆମର 3ରେ ଭାଗ କରିଦେଲେ ହେଇଯିବ ଆମର 5 ବିଭକ୍ତ 2। ପୁଣି ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାକୁ ଆମେ ମିଶ୍ର ସଂଖ୍ୟା କଲେ 2.1 ବିଭକ୍ତ 2 ହେଇଯିବ। ତାପରେ ରହିଛି ଦେଖ, 4 ବିଭକ୍ତ 9ରୁ ଆମେ 5 ବିଭକ୍ତ 9କୁ ଫେଡ଼ିବା। ତ ଏଠି ଆମର ହର ସମାନ ରହିଛି, ଏଠି କିଛି ବା କରିବାର ନାହିଁ, ତ ନ ରଖିଲେ ଏବଂ ଏହାର 4ରୁ 5କୁ ଫେଡ଼ିବା, ହେଇଯିବ ଆମର ମାଇନସ୍ 1 ବିଭକ୍ତ 9। ତାପରେ ରହିଛି 8 ବିଭକ୍ତ 15ରୁ ଆମେ 3 ବିଭକ୍ତ 5 ଫେଡ଼ିବା। ଏଠି ଆମେ ଲସାଗୁ ବାହାର କରିବା, 15 ଓ 5ର ଲସାଗୁ ବାହାର କରିବା। ଏଇଠି 15ରୁ ଲସାଗୁ 15 ଆଉ 5ର ଲସାଗୁ 15 ହେଇଗଲା। ଏଇ ଯେଉଁ ଲସାଗୁ ବାହାରିଲା, ଏହାକୁ ନେଇକି ପ୍ରଥମ ହରରେ ଭାଗ କରିବା। 1, 1କୁ ନେଇକି 8ରେ ଗୁଣିଲେ 8 ହେବ। ଏଇଠି ଆମେ 8 ଲେଖିବା, ମାଇନସ୍ 15କୁ 5ରେ ଭାଗ କଲେ ଆମର
15କୁ ଆମେ ସେକେଣ୍ଡ ହରରେ ଭାଗ କଲେ ଆମର 3 ହେବ। 3କୁ ନେଇକି 3ରେ ଗୁଣିଲେ 9 ହେବ। ଏଠି ଲେଖିବା 9। ସେ ଏବେ 8ରୁ 8 ମାଇନସ୍ 9 is equal to -1 ବିଭକ୍ତ 15।
ଉଭୟ ପରିମେୟ ସଂଖ୍ୟାର ହରମାନଙ୍କର ଲସାଗୁ ନେଇ ବିୟୋଗ ଫଳ ନିର୍ଣ୍ଣୟ କରାଯାଇପାରେ। ତ ଏଠି ଆମେ ନେଇକି କଲେ, ଗୋଟିଏ ସ୍ଥାନରେ ଆମେ ହରକୁ ସମାନ କରିକି ଯୋଗ କଲେ ଏବଂ ଗୋଟିଏ ସ୍ଥାନରେ ଆମେ ଲସାଗୁ ନେଇକି ବିୟୋଗ କଲେ, ଯାହାଫଳରେ ତୁମେମାନେ ଦୁଇଟା ଜିନିଷ ଶିଖିପାରିବ। ନେକ୍ସଟ ରହିଛି, ନିମ୍ନସ୍ଥ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ଯେଉଁ 4 ବିଭକ୍ତ 5ରେ ଆମେ 2 ବିଭକ୍ତ 3 ଗୁଣିବା। ତ ଏଇଠି ଆମେ କ'ଣ କରିବା? ଲବକୁ ଲବ ସାଙ୍ଗରେ ଗୁଣିବା ଏବଂ ହରକୁ ହର ସାଙ୍ଗରେ ଗୁଣିବା। ଏଇଠି ହେଇଯିବ ଆମର 8 ବିଭକ୍ତ 4ରେ 2 ଗୁଣିଲେ 8 ହେଲା, 5ରେ 3 ଗୁଣିଲେ 15 ହେବ। ତ ଆମର 4 ବିଭକ୍ତ 5 ଗୁଣନ 2 ବିଭକ୍ତ 3 is equal to 8 ବିଭକ୍ତ 15। -3 ବିଭକ୍ତ 5ରେ ଆମେ 10 ବିଭକ୍ତ 21 ଗୁଣିବା। ତ ଏଇଠି ହେଇଯିବ, ଆମେ -3 ଲେଖିବା, ଏଇଠି ଆମେ 5 ଲେଖିବା, ଏଇଠି ଆମେ 10 ଲେଖିବା, ଏଇଠି 21 ଲେଖିବା। ହେଇଯିବ ଆମର କେତେ? -30 ବିଭକ୍ତ 105। ଏହାକୁ ଆମେ ଲଘିଷ୍ଠ ମଧ୍ୟ କରିକି ଲେଖିପାରିବା। ତାପରେ ରହିଲା, ତ ଏଇଟା ହେଇଯିବ, ଆମେ 15ର ଭାଗ କରିଦେଲେ କେତେ ହେଇଯିବ? -2 ବିଭକ୍ତ 7। ତାପରେ ନେକ୍ସଟ ରହିଛି, 8 ବିଭକ୍ତ 11ରେ ଆମେ -5 ବିଭକ୍ତ 7 ଗୁଣିବା। ଏଠି ମଧ୍ୟ ସେମ୍ କରିବା, ଲବକୁ ଲବ ସହିତ ଗୁଣିବା, 8ରେ 5 -5 ଗୁଣିବା ଏବଂ 11ରେ ଆମେ 7 ଗୁଣିବା। ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ -40 ଏବଂ ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ 77, 77। ତ ଆମର ଆନ୍ସର ହେଲା -40 ବିଭକ୍ତ 70, -40 ବିଭକ୍ତ 77। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 17 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 18 ସହିତ ଦେଖାହବ। Till then, have a nice day and take care of yourself. ମଧ୍ୟ ଦେଖ କ'ଣ ରହିଛି, ଉଭୟ ପରିମେୟ ସଂଖ୍ୟାର ହରମାନଙ୍କର ଲସାଗୁ ନେଇ ବିୟୋଗ ଫଳ ନିର୍ଣ୍ଣୟ କରାଯାଇପାରେ। ତ ଏଠି ଆମେ ନେଇକି କଲେ, ଗୋଟିଏ ସ୍ଥାନରେ ଆମେ ହରକୁ ସମାନ କରିକି ଯୋଗ କଲେ ଏବଂ ଗୋଟିଏ ସ୍ଥାନରେ ଆମେ ଲସାଗୁ ନେଇକି ବିୟୋଗ କଲେ, ଯାହାଫଳରେ ତୁମେମାନେ ଦୁଇଟା ଜିନିଷ ଶିଖିପାରିବ। ନେକ୍ସଟ ରହିଛି, ନିମ୍ନସ୍ଥ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ଯେଉଁ 4 ବିଭକ୍ତ 5ରେ ଆମେ 2 ବିଭକ୍ତ 3 ଗୁଣିବା। ତ ଏଇଠି ଆମେ କ'ଣ କରିବା? ଲବକୁ ଲବ ସାଙ୍ଗରେ ଗୁଣିବା ଏବଂ ହରକୁ ହର ସାଙ୍ଗରେ ଗୁଣିବା। ଏଇଠି ହେଇଯିବ ଆମର 8 ବିଭକ୍ତ 4ରେ 2 ଗୁଣିଲେ 8 ହେଲା, 5ରେ 3 ଗୁଣିଲେ 15 ହେବ। ତ ଆମର 4 ବିଭକ୍ତ 5 ଗୁଣନ 2 ବିଭକ୍ତ 3 is equal to 8 ବିଭକ୍ତ 15। -3 ବିଭକ୍ତ 5ରେ ଆମେ 10 ବିଭକ୍ତ 21 ଗୁଣିବା। ତ ଏଇଠି ହେଇଯିବ, ଆମେ -3 ଲେଖିବା, ଏଇଠି ଆମେ 5 ଲେଖିବା, ଆମେ 10 ଲେଖିବା, ଏଇଠି 21 ଲେଖିବା। ହେଇଯିବ ଆମର କେତେ? -30 ବିଭକ୍ତ 105। ଏହାକୁ ଆମେ ଲଘିଷ୍ଠ ମଧ୍ୟ କରିକି ଲେଖିପାରିବା। ତ ଏଇଟା ହେଇଯିବ, ଆମେ 15ର ଭାଗ କରିଦେଲେ କେତେ ହେଇଯିବ? -2 ବିଭକ୍ତ 7। ତାପରେ ନେକ୍ସଟ ରହିଛି, 8 ବିଭକ୍ତ 11ରେ ଆମେ -5 ବିଭକ୍ତ 7 ଗୁଣିବା। ଏଠି ମଧ୍ୟ ସେମ୍ କରିବା, ଲବକୁ ଲବ ସହିତ ଗୁଣିବା, 8ରେ 5 -5 ଗୁଣିବା ଏବଂ 11ରେ ଆମେ 7 ଗୁଣିବା। ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ -40 ଏବଂ ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ 77, 77। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 17 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 18 ସହିତ ଦେଖାହବ। Till then, have a nice day and take care of yourself.